ଗ୍ରାମସଭାରେ ବହୁ ଚାଷୀ ସଂଗଠିତ ହୋଇ ବିଭିନ୍ନ ଦାବି ରଖିଲେ। ଏଥର ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘୁଚପାଳ ଓ ବରପଦରଠାରେ ବିଭିନ୍ନ ସଂସ୍ଥାରେ ଏଥର ଏକତ୍ରିତ ହୋଇ ଚାଷୀମାନେ ନିଜ ଅଞ୍ଚଳର ବିଭିନ୍ନ ଦାବି ରଖିଥିଲେ। ଏହି ସଭାରେ ଘୁଚପାଳି ପଞ୍ଚାୟତରେ ମଧ୍ୟ ସମାନ ଢଙ୍ଗରେ ଦାବି ରଖିଥିଲେ। ଏଥିରେ ମୁଖ୍ୟତଃ ରବି ସମୟ ତୈଳ ବୀଜ, ଡାଲି ଜାତୀୟ ମଞ୍ଜି ଫ୍ରିରେ ଯୋଗାଇ ଦେବା, ଜଳସେଚନ, କୃଷକ ପୋର୍ଟାଲରେ ପଞ୍ଜୀକରଣ, ଗାଁକୁ ଆସି ଠିକ୍ ସମୟରେ ମଞ୍ଜି ପହଞ୍ଚିବ, ପଞ୍ଜୀକୃତ କରାଇବା ଭଳି ଦାବି ରଖିଥିଲେ। ଏଥିରେ ଲୋକ ଉନ୍ନୟନ ସଂଗଠନର ବଲାଙ୍ଗୀର ବ୍ଲକ ପାଟଣାଗଡ଼ ସଂଯୋଜକ ପରୀକ୍ଷିତ ମାଝୀଙ୍କ ସହ ସଂଯୋଜକ ଉଲ୍ପି ସାହୁ, ଜନସାଥୀ ଶାନ୍ତିଲତା ଶାହ ଉଭୟ ଘୁଚେପାଲି ଓ ବରପଦରଠାରେ ଗ୍ରାମସଭାରେ ଏହି କୃଷିକ୍ରାନ୍ତି ଅଭିଯାନ ଅନୁଷ୍ଠିତ ହୋଇ ବହୁ ଚାଷୀ ରଖିଥିଲେ।
ଏ ମୁଞ୍ଜି ପାଣି ଲାଗି ଆଜ୍ଞା ଏଟା ଦାବି କରୁଛୁ ଆମେ ଚାଷୀମାନେ। ତ ଆମକୁ ମୁଞ୍ଜି ଟିକେ ଦରକାର ଆରୁ ପାଣି ଟିକେ ସପ୍ଲାଏ କରବାର୍ ଲାଗି ଦରକାର। ଏତ୍କି ଆମେ ସରକାରକେ ଅନୁରୋଧ ଆମର ଯେ କିଛି ସପ୍ଲାଏ କଲେ ଭଲ୍ ହେତା ବୋଲି ଆମର ଅନୁରୋଧ ଏଇଟା ଅଛି ଲାଗି। ଆଜ୍ଞା, ଆମେ ପାଣି ଟିକେ ମୁଞ୍ଜି ଟିକେ ମାଗୁଛୁ ଆଜ୍ଞା, ଦ୍ୱିତୀୟ ଡବଲ ଚାଷ କରବାର୍ ଲାଗି, ଖରାଟିଆ ଚାଷ ଲାଗି ଆଜ୍ଞା। ଏଥିର୍ଲାଗି ଆଜ୍ଞା ଆମେ ସରକାରକେ ଆମର ଅନୁରୋଧ।
ପ୍ରଥମ ଦାବି ତ ଆମେ ଚାଷୀ ତ ଚାଷ କରୁଛୁଁ, ତ ତାର୍ ସାଙ୍ଗେ ଆମକୁ ଯେନ୍ ଖରାଟିଆ କିଛି ଚାଷ କରବାର୍ ଲାଗି ଆମର ଇଚ୍ଛୁକ ଅଛେ, କିନ୍ତୁ ସେ ଜିନିଷ୍ ଆମକୁ ନି ମିଲବାର୍, ମଞ୍ଜି ନି ମିଲି ପାରବାର୍। ହୁଏତ ପାଏନ୍ ବି ଆମକୁ ଟିକେ ଅଭାବ ଅଛେ। ପାଏନ୍ ଆଉ ମଞ୍ଜି କରି ଯଦି ଆମକୁ ସରକାର ବାହାଦୁର ଯଦି ସପ୍ଲାଏ କରିଦେତେ, ଯେନ୍ତା ମିଲୁଛେ, କିନ୍ତୁ ଅଧା ଲୋକକେ ମିଲୁଛେ, ଅଧା ଲୋକକେ ନି ମିଲବାର୍। କିନ୍ତୁ ସବୁ ଚାଷୀକେ ଆମକୁ ସମାନ ହେଇକରି ଯଦି ମିଲତା, ଆମେ ଚାଷ କରିକରି ଉପକୃତ ହେଇପାରତୁ ଆଉ ସରକାର ବାହାଦୁରର ଜୟଗାନ କରି ଚଲତୁ।
କାଣା ଆପଣଙ୍କର ଯେନ୍ଟା ଦାବି?
ହଁ, ସେନ୍ତା ହଉଛେ, କିଛି ଲୋକ ପାଉଛନ୍, କିଛି ଲୋକ ନି ପାଇବାର୍। ତାର୍ ସାଙ୍ଗେ ଆମେ ଯେନ୍ ପିଏମ୍ କିଷାନ କାର୍ଡ଼ ଯେନ୍ ଅଛେ, ସେଥିର୍ କୌଣସି ଆମେ କିଛି ଚାଷୀ ନି ପାଇବାର୍। ସେଟା ଆମକୁ ପଞ୍ଜୀକୃତ କରୁ ଗାଁକେ ଯାଇକରି, ଆଉର୍ ସେଟା ବି ମିଲଲେ ଆମେ।
ମେନ୍ ଉଦ୍ଦେଶ୍ୟ କିନ୍ କିନ୍ଟା ଦେଇଛନ୍ ଆପଣଙ୍କର? କିନ୍ଟା ଦାବି ରଖିଲେ?
ତିନିଟା ଦାବି ଆମର।
କାଣା ଦାବି ରଖିଛନ୍?
ଏଇଟା ଦାବି ହଉଛେ, ଆମର ଯେନ୍ ଚାଷ କରୁଛୁଁ, ମଞ୍ଜିର ଲାଗି ପାଏନ୍ ଆମକୁ ଫିରି ସରକାର ମିଳିବାର କଥା। ତାର ସାଙ୍ଗେ ଏଇଟା ତ ଆମର ଏକ ନମ୍ବର ଦାବି। ଦୁଇ ନମ୍ବର ଦାବି ହଉଛେ, ଆମର ଯେନ୍ ପିଏମ୍ କିଷାନ କାର୍ଡ଼ର ଯେନ୍ ଏଇଟା ହଉଛେ, ଆମକୁ ନି ମିଲବାର। କିଛି କିଛି ଲୋକ ପାଉଛନ୍, କିଛି ଲୋକ ଆମେ ନି ପାଇବାର। ଆମକୁ ପଞ୍ଜୀକୃତ ମାଗଣା ଗାଁକେ ଆସିକରି କରିଦଉଁ। ସରକାର ବାହାଦୁରକେ ଏତ୍କି ଆମେ ଜଣାଉଛୁ।
ବାର ମୁଜି ମଗା ହଉଛେ, ପାଣି ଅସୁବିଧା ହଉଛେ, ଚାଷବାସ ଆମେ ଖଟିଆ କିଛି କରିନି ପାରବାର୍ ଆଜ୍ଞା। ସେଥିଯୋଗୁଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁଁ, ସରକାର କିଛି ଆମକୁ କିଛି ଅନୁମତି ଦେଇପାରିବେ ବୋଲି ବହୁତ ଆଶା ଅଛି। ଆମେ ପୂରଣ କରିପାରିବେ ବୋଲି ଆମର ବହୁତ ଆଶା ଅଛି। ସେଥିର୍ଲାଗି ଆମେ ସରକାରକେ ଦାବି ପୂରଣ କରବାର୍ ଲାଗି ମାଗୁଛୁଁ।